ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ବିଶେଷ ଖବର, ଭୁବନେଶ୍ୱର ନୂଆପଲ୍ଲୀଠାରେ ଥିବା ମହର୍ଷି ପବ୍ଲିକ ସ୍କୁଲ ଏହାର ବାର୍ଷିକ ଉତ୍ସବ 2026 ଭୁବନେଶ୍ୱର ଜନତା ମଇଦାନ ସମ୍ମୁଖରେ ଥିବା କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଧୁମଧାମରେ ପାଳିତ କରିଅଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପାଟଶାଣୀ ମଧ୍ୟ ଯୋଗଦାନ କରିଥିଲେ। ସ୍କୁଲ ତରଫରୁ ପିଲାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଚ ଗୀତ ପରିବେଷଣ କରି ଦର୍ଶକ ଓ ଅଭିଭାବକମାନଙ୍କ ମନକୁ ଆକର୍ଷିତ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମହର୍ଷି ପବ୍ଲିକ ସ୍କୁଲର ଏ ବାର୍ଷିକ ଉତ୍ସବ। ମୁଁ ପ୍ରାୟ ଅନେକ ବର୍ଷ ଧରିକିରି ପିଲାଙ୍କ ସାଙ୍ଗରେ, ସ୍କୁଲ ସାଙ୍ଗରେ ମୋର ସମ୍ପର୍କ ରହିଛି। ଏଠି ଶୃଙ୍ଖଳା ଏବଂ ପିଲାମାନଙ୍କ ଭିତରେ ନୈତିକ ଶିକ୍ଷା ଓ ବିଶେଷ ଭାବରେ ଯୋଗ ଶିକ୍ଷା ମଧ୍ୟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରାଯାଏ, ତା ସାଙ୍ଗରେ ପାଠପଢ଼ାଟି ହୁଏ। ଏସବୁ କଥାକୁ ମୁଁ ଦେଖି ଆସୁଛି। ପିଲାମାନଙ୍କର ଆଜିର ମାନେ ତା ସହିତ ମଧ୍ୟ ହସ ଖୁସି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କୁ ଯୋଡ଼ିକି ରଖାଯାଇଛି। ସମସ୍ତ ଶିକ୍ଷୟିତ୍ରୀ ଗୋଟିଏ ପରିବାର ଭଳିଆ କାର୍ଯ୍ୟ କରୁଛନ୍ତି। ଖୁବ୍ ଭଲ। ଏହି କାର୍ଯ୍ୟ ଯଦି ଠିକ୍ ଭାବରେ ଚାଲିଲା, ତାହେଲେ ଭଲ ପିଲା ଏ ସ୍କୁଲରୁ ଉତରିବେ, ଏ ବିଶ୍ୱାସ ମୋର ଅଛି।
ଆଚ୍ଛା, ମୋ ନାଁ ହେଉଛି ମିସେସ୍ ହେନା ମହାପାତ୍ର। ମୁଁ ଏଇ ମହର୍ଷି ପବ୍ଲିକ ସ୍କୁଲର ଅଧ୍ୟକ୍ଷା। ଆଉ ଆଜି ହେଉଛି ଆମର ବାର୍ଷିକ ଉତ୍ସବ ଚାଲିଛି। ପିଲାମାନେ, ପ୍ୟାରେଣ୍ଟସ୍ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ଯେମିତି ଜନ୍ମଦିନ ପାଳନ ହୁଏ, ସେମିତି ମହର୍ଷି ପବ୍ଲିକ ସ୍କୁଲ ଆଜି ବାର୍ଷିକ ଉତ୍ସବ, ତାର ବି ଜନ୍ମଦିନ। ତେଣୁ ଜନ୍ମଦିନ ଯେମିତି ପାଳନ ହୁଏ, ସମସ୍ତେ ଖାଆନ୍ତି, ନାଚ କରନ୍ତି, ଡାନ୍ସ କରନ୍ତି, ସବୁ ଜିନିଷ ଆମର ଚାଲିଛି ସେଭଳିଆ। ତେଣୁ ମୁଁ ବର୍ତ୍ତମାନ ବଂଶିକାକୁ କହିବି। ବଂଶିକା, ତୋ କ'ଣ ଫିଲିଙ୍ଗସ୍ କହ।
ବଡ଼ ପ୍ରିଭିଲେଜ୍ ମ୍ୟାମ୍ ମୋତେ ଏତେ ବଡ଼ ପ୍ରିଭିଲେଜ୍ ଦେଇଛନ୍ତି। ମୁଁ ଏଇ ସ୍କୁଲର ହିଁ ଆଲୁମିନି। ମାନେ ଏଇଠି ହୋଷ୍ଟ କରିବା ମାନେ ମୋ ପାଇଁ ଗୋଟେ ବହୁତ ବଡ଼, ମାନେ ଗୋଟେ ବହୁତ ଫର୍ଚୁନେଟ୍ ଫିଲ୍ କରେ କି ମୁଁ ଏଇ ସ୍କୁଲରେ ଆସିକି ହୋଷ୍ଟିଂ କରୁଛି। ମୋତେ ବହୁତ ଭଲ ଲାଗିଲା। ଲାଷ୍ଟ ଇୟର୍ ବି କରିଥିଲି। ମାନେ ମୋତେ ବହୁତ ଖୁସି ଲାଗେ। ଏଠି ଯେତେବେଳେ ବି ଆସେ, ମୋତେ ସବୁବେଳେ ସେ ଘର ଭଳିଆ ଗୋଟେ ଫିଲିଂ ଆସେ।
ଆଲୁମିନି ହିସାବରେ କ'ଣ ଆପଣଙ୍କ ଏକ୍ସପିରିଏନ୍ସ ରହିଛି? କ'ଣ ବାର୍ତ୍ତା ଦେବେ ନେକ୍ସଟ ପିଢ଼ିର?
ମୁଁ ପିଲାବେଳେ ଏଇଠି ପଢ଼ିଥିଲି। ଏଇଠି
କେତେ କ୍ଲାସ୍ରୁ କେତେ କ୍ଲାସ୍?
ମୁଁ ନର୍ସରୀରୁ ପଢ଼ିଥିଲି ପୁରା ଷ୍ଟାର୍ଟିଂରୁ। ଆଣ୍ଡ ସେଠି ବି ବହୁତ ଭଲ ମୋର ପିଲାବେଳେ ମୋର ଏଠି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମାନେ ଏତେ ସେତେବେଳେ ବି ଫ୍ୟାମିଲି ଭଳିଆ ମିଶୁଥିଲେ, ଏବେ ବି ଠିକ୍ ସେମିତି ସମସ୍ତେ ମିଶନ୍ତି। ବହୁତ ଭଲ ମ୍ୟାମ୍, ବହୁତ ସ୍ନେହୀ ମ୍ୟାମ୍। Thank you.
ମୁଁ ତ ମହର୍ଷି ପବ୍ଲିକ ସ୍କୁଲ ନାଁରେ ଯେତେ ବି କହିଲେ କମ୍ ପଡ଼ିବ। ଆକ୍ଚୁଆଲି ମୋ ଛୁଆକୁ ମୁଁ ଏଇଠି ଗୋଟିଏ ବର୍ଷ ପାଇଁ, ୱାନ୍ ଇୟର୍ ପାଇଁ ଆଡ଼ମିସନ୍ କରିବାକୁ ଆସିଥିଲି। କିନ୍ତୁ ମହର୍ଷି ସ୍କୁଲର ଗୋଟେ ମାନେ ଭୁବନେଶ୍ୱରରେ ମୁଁ ଏତେ ସ୍କୁଲ ଦେଖିଛି ପ୍ଲସ୍ ଶୁଣିଛି, ବଟ୍ ମହର୍ଷି ସ୍କୁଲର ଗୋଟେ ଅଲଗା ଇନ୍ସପିରେସନ୍। ସେ ସ୍କୁଲ ଆକ୍ଚୁଆଲି ଏତେ ଭଲ ଲାଗେ, ମାନେ ତାଙ୍କ ଟିଚର୍, ପ୍ରିନ୍ସିପାଲ୍ ମ୍ୟାମ୍ ବହୁତ କୋଅପରେଟିଭ୍। ଆଉ ଗୋଟିଏ ସ୍କୁଲ ଯେଉଁଟାକି ମୁଁ ଫିଲ୍ କରିଛି, ମହର୍ଷି ବହୁତ ସ୍ପିରିଚୁଆଲିଟି ବେସ୍। ସେ ସ୍କୁଲ, ସେ ଅନ୍ୟ କେଉଁ ସ୍କୁଲରେ ଆମେ ସେ ଜିନିଷ ପାଇବୁନୁ। ତ ମୋତେ ବହୁତ କଷ୍ଟ ହେଇଛି, ମୋ ଘରଠୁ ଦୂର, ବଟ୍ ମୁଁ କଣ୍ଟିନ୍ୟୁ କରିଛି ଫିଫ୍ଥ ପର୍ଯ୍ୟନ୍ତ। ଆଉ ଲକିଲି ଆମେ ଏତେ ବ୍ୟାଡ଼ ଲକ୍, ଆମେ ବର୍ଷ ସ୍କୁଲ ଛାଡ଼ିବାକୁ ପଡ଼ୁଛି ଛୁଆକୁ ମୋର। ମୋତେ ବହୁତ ଦୁଃଖ ଲାଗୁଛି ତା ଟିଚର୍ମାନଙ୍କୁ ଛାଡ଼ିବା। ମୁଁ ମାନେ ଗୋଟେ ମା ହିସାବରେ କହୁଛି, ମୁଁ ବହୁତ ମାନେ ଟେନସନ୍ ଫ୍ରିରେ ମୁଁ ସ୍କୁଲ ଛାଡ଼ି ଦେଉଛି। ଏ ଟିଚର୍ମାନଙ୍କ ଏତେ କୋଅପରେଟିଭ୍, ଏତେ ସପୋର୍ଟିଭ୍। ଆଉ ମୋ ଛୁଆ ଅଦର ଆକ୍ଟିଭିଟିରେ ଥିଲା ତ ମ୍ୟାଡ଼ାମ୍ ମାନେ ତାକୁ ବହୁତ ସପୋର୍ଟ କରନ୍ତି, ବହୁତ କୋଅପରେଟିଭ୍ କରନ୍ତି। ତ ମୋତେ ନିଜକୁ ଦୁଃଖ ଲାଗୁଛି, ମାନେ ସିଏ ଯେତିକି ଦୁଃଖ କରୁନଥିବ, ମୋ ମା ହିସାବରେ ବହୁତ ଦୁଃଖ ଲାଗୁଛି ଏ ସ୍କୁଲ ମୋତେ ଛାଡ଼ିବା ପାଇଁ।
ସ୍ନେହ ମମତାରେ ବାନ୍ଧି ଦେଇଛନ୍ତି।
ସତରେ ବହୁତ, ମାନେ ସବୁ ଟିଚର୍, ମୁଁ କାହାକୁ ବି ଇଏ କରେ। ଆଉ ପ୍ରିନ୍ସିପାଲ୍ ମ୍ୟାମ୍ ବି ବହୁତ କୋଅପରେଟିଭ୍। କେଉଁଠି ଆମେ ଏଇ ତ ଫ୍ୟାମିଲିଆରଟା ଆଉ ପାଇବୁନୁ। ମାନେ ମୁଁ ଯେତିକି ଫିଲ୍ କରୁଛି, ଏ ଜିନିଷଟା ମୁଁ କେଉଁଠି ଆଉ ପାଇବିନି। ତ ମୋତେ ବହୁତ ଦୁଃଖ ଲାଗୁଛି ସ୍କୁଲ ଛାଡ଼ିଲା ବେଳେ। ଆଉ ମୋ ଛୁଆ ବି ବହୁତ ସେଫ୍ଟି, ବହୁତ କେୟାରିଂରେ, ମାନେ ବହୁତ ଖୁସିରେ ସେ ସ୍କୁଲ ଯାଏ, ଗୋଟେ ଦିନ ବି ସେ ମିସ୍ କରେନି। ଆଉ ଟିଚର୍ ମାନେ ବି ବହୁତ ଭଲ, ବହୁତ କୋଅପରେଟିଭ୍।
My name is Devanshi Patnaik. ମୁଁ ଷ୍ଟାଣ୍ଡାର୍ଡ଼ ଫିଫ୍ଥରେ ପଢ଼େ। ଆଉ ମୁଁ ଯଦି କହିବି, ମୋର ମାନେ ମହର୍ଷି ପବ୍ଲିକ ସ୍କୁଲ ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ୱାନ୍ କ୍ଲାସ୍ରୁ ଯେତେବେଳେ ଜଏନ୍ କରିଛି, ମୋତେ ବହୁତ ହି ଭଲ ଲାଗେ। ଟିଚର୍ସ ବହୁତ ସପୋର୍ଟିଭ୍ ଆଣ୍ଡ କ୍ୟାରିଂ, ମୋତେ ବହୁତ ଭଲ ଲାଗନ୍ତି।